ବିଜୁ ଜନତା ଦଳ, ଜୟ ନବୀନ ପଟ୍ଟନାୟକ। ଆଜି ଧନ୍ୟବାଦ ଦେବା।
ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଜନସାଧାରଣଙ୍କ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହେଲାଣି। ଆଜିର ବିଜେଡିର ବିକ୍ଷୋଭ ସମାବେଶ ତାର ପ୍ରତିଫଳନ ମାତ୍ର।
ବିରୁଦ୍ଧରେ
ଆମେ ଯେହେତୁ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ଅଟେ, ଆଜି ଯେତେବେଳେ ପେଟରେ ଓଦାକନା ଦେଇ ସାଧାରଣ ଲୋକେ ଜୀବନଯାପନ କରିବା ଆରମ୍ଭ ହେଲାଣି, ଏ 6 ମାସର ଶାସନରେ ଲୋକ ଅତିଷ୍ଠ ହେଲେଣି, ତାର ପ୍ରତିବାଦର ପ୍ରତିଧ୍ୱନି ହେଉଛି ଆଜିର ସମାବେଶ। ଗାଁ ଗାଁରେ, ଘରେ ଘରେ, ସାହି ସାହିରେ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଦରଦାମ ବୃଦ୍ଧିକୁ ନେଇକରି, ଆଜିର ସମାବେଶ ତାର ପ୍ରତିଫଳନ।
ଯୋଉଠିକି ଓଡ଼ିଶାବାସୀଙ୍କ ଲାଗି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି,
ଗୃହିଣୀ ହନ୍ତସନ୍ତ, ସାଧାରଣ ଲୋକେ ହନ୍ତସନ୍ତ, ଚାଷୀ ହନ୍ତସନ୍ତ ହେଇ ଆତ୍ମହତ୍ୟା କରୁଛି, ସମାଜର ସବୁ ସ୍ତରରେ ଅଶାନ୍ତିର ନିଆଁ ଜଳିବା ଆରମ୍ଭ ହେଲାଣି।
ଆମେ ନବୀନ ଧନ୍ୟବାଦ ଦେବା।
ଆଜିର ସମାବେଶ ତାର ପ୍ରତିଫଳନ ମାତ୍ର।
ଆମର ଏଠି ଅନେକ ନେତା। ବିଜୁ ଜନତା ଦଳ, ଜୟ ନବୀନ ପଟ୍ଟନାୟକ। ଆଜି ଧନ୍ୟବାଦ ଦେବା।
ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଜନସାଧାରଣଙ୍କ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହେଲାଣି। ଆଜିର ବିଜେଡିର ବିକ୍ଷୋଭ ସମାବେଶ ତାର ପ୍ରତିଫଳନ ମାତ୍ର।
ବିରୁଦ୍ଧରେ
ଆମେ ଯେହେତୁ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ଅଟେ, ଆଜି ଯେତେବେଳେ ପେଟରେ ଓଦାକନା ଦେଇ ସାଧାରଣ ଲୋକେ ଜୀବନଯାପନ କରିବା ଆରମ୍ଭ ହେଲାଣି, ଏ 6 ମାସର ଶାସନରେ ଲୋକ ଅତିଷ୍ଠ ହେଲେଣି, ତାର ପ୍ରତିବାଦର ପ୍ରତିଧ୍ୱନି ହେଉଛି ଆଜିର ସମାବେଶ। ଗାଁ ଗାଁରେ, ଘରେ ଘରେ, ସାହି ସାହିରେ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଦରଦାମ ବୃଦ୍ଧିକୁ ନେଇକରି, ଆଜିର ସମାବେଶ ତାର ପ୍ରତିଫଳନ।
ଯୋଉଠିକି ଓଡ଼ିଶାବାସୀଙ୍କ ଲାଗି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି,
ଗୃହିଣୀ ହନ୍ତସନ୍ତ, ସାଧାରଣ ଲୋକେ ହନ୍ତସନ୍ତ, ଚାଷୀ ହନ୍ତସନ୍ତ ହେଇ ଆତ୍ମହତ୍ୟା କରୁଛି, ସମାଜର ସବୁ ସ୍ତରରେ ଅଶାନ୍ତିର ନିଆଁ ଜଳିବା ଆରମ୍ଭ ହେଲାଣି।
ଆମେ ନବୀନ ଧନ୍ୟବାଦ ଦେବା।
ଆଜିର ସମାବେଶ ତାର ପ୍ରତିଫଳନ ମାତ୍ର।
ଆମର ଏଠି ଅନେକ ନେତା।